ମୁଁ ଜେନେରାଲି ରଥ ମ୍ୟାନେଜମେଣ୍ଟ, ରଥର ରୁହେ, କ୍ରାଉଡ଼ ମ୍ୟାନେଜମେଣ୍ଟ, ରଥ ମ୍ୟାନେଜମେଣ୍ଟ, ରଥ କେମିତି ଯାଏ ଆସେ। ପ୍ରଥମ ଗୋଟେ 2 ବର୍ଷ ଟିକେ ଅସୁବିଧା ଥିଲା। ସେଇ ଜଗା କାଳିଆର କଥା, ସିଏ ରଥକୁ ରଖିଦେଇଥିଲା। ଆମକୁ ପାଖାପାଖି ଗୋଟେ ଦିନ ଲାଗିଯାଇଥିଲା ଯାଇକି ଆସିବା ପାଇଁ 3-4 କିଲୋମିଟରରୁ। ବଟ୍ ଏବେ ଜଗନ୍ନାଥ ହୁଏତ ଆମ ଉପରେ ପ୍ରସନ୍ନ ଅଛନ୍ତି। ଗତ ବର୍ଷ କିଛି ଅସୁବିଧା ହେଇନଥିଲା। ଏ ବର୍ଷ ଏଇ ରଥ ନେଇକି ଯାଉଛୁ। ଆମର ଆଶା ଆମେ ଦେଢ଼ ଘଣ୍ଟା ଭିତରେ ପହଞ୍ଚିବୁ ଏବଂ ଘଣ୍ଟାଏ ପୂଜା ପାଠ ଅଛି, ତାକୁ ଛାଡ଼ିକି ଆମେ ଆସିବୁ। ଭାବୁଛୁ ଆଜି ଠିକ୍ଠାକ୍ ହେବ, ରଥ ଠିକ୍ଠାକ୍ ଚାଲିବ। ମୁଁ ଏଇଠି ଜେନେରାଲି ଯେଉଁ ଇଏର ମନ୍ଦିରର ମୁଁ କନଷ୍ଟ୍ରକ୍ସନ୍ ବି ଅଛି। କାଫି 2007-8ରୁ ଆମେ କନଷ୍ଟ୍ରକ୍ସନ୍ କଲୁ, 2014ରେ ସରିଲା। କାଫି ମେହନତ କରିଛନ୍ତି ଲୋକମାନେ ଏଠି, ବହୁତ ମେହନତ କରିଛନ୍ତି, ବହୁତ ଶ୍ରମ ଦେଇଛନ୍ତି। ଆଉ ଆମେ ବହୁତ ସାରି କନଷ୍ଟ୍ରକ୍ସନ୍ ପାଇଁ ବହୁତ ସାରି ଜାଗାକୁ ଯାଇଛୁ, ପଇସା ବି ଏକଠା କରିଛୁ। ଆଣ୍ଡ ସ୍ପେସିଆଲି ମୁଁ ଯେହେତୁ କନଷ୍ଟ୍ରକ୍ସନ୍ ଇନଚାର୍ଜ ଥିଲି, ଦେଖୁଥିଲି କନଷ୍ଟ୍ରକ୍ସନ୍। ଆଉ ପ୍ରତିଦିନ ଅଲମୋଷ୍ଟ ଅଲ୍ ମୁଁ ଏଠି 4 ଘଣ୍ଟା 5 ଘଣ୍ଟା ଦିଏ ମୁଁ ଅଫିସ୍ ଛାଡ଼ିଲା ପରେ। ଆଉ ଯାହା ହଉ, ଭଗବାନ ଜଗନ୍ନାଥ ମନ୍ଦିର ଗୋଟେ ଛିଡ଼ା ହେଇଛି, ବଢ଼ିଆ ହେଇଛି। ଆଉ ସେଇଟା ଆଜି ଆମେ ସମସ୍ତେ ପାଖାପାଖି ଯେତିକି ଅଛନ୍ତି, ପାଖାପାଖି ଆମେ ଆଜି ଅନୁମାନ କରୁଛୁ 40ରୁ 50 ହଜାର ଲୋକ ଆମ ପାଖରେ ହେବେ, ପହଞ୍ଚିବେ। ଆଉ ଗୋଟେ ବଡ଼ ଦିନ ଆଜି ଆମମାନଙ୍କ ପାଇଁ, ବଡ଼ ଦିନ, ଜଗନ୍ନାଥଙ୍କ ଦିନ, ସବୁ ସମଗ୍ର ବିଶ୍ୱର ଦିନ। ଜଗନ୍ନାଥ ସେ ଜଗତର ନାଥ। ଆଉ ବହୁତ ଭଲ ଚାଲିବ, ବହୁତ ଭଲ ହେବ। ଆଉ ଏତିକି, ଜୟ ଜଗନ୍ନାଥ।